ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ସବୁ? ବହୁତ ଭଲରେ ଅଛି ମୁଁ ତ। ଆପଣମାନେ କେମିତି ଅଛନ୍ତି? ଆଜି ତ ହେଉଛି ସଣ୍ଡେ। ତ ଆପଣମାନେ ସଣ୍ଡେରେ କ'ଣ କରୁଛନ୍ତି? କୁଆଡ଼େ ଯିବେ କି ନା ନାଇଁ ବୁଲିବା? ମୁଁ କିନ୍ତୁ ଯିବି ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆପଣମାନଙ୍କୁ ବି ନେବି, ଦେଖେଇବି କ'ଣ କୁଆଡ଼େ ଗଲି ମୁଁ। ହାଇଦ୍ରାବାଦର କେଉଁଠି ଗୋଟେ ସୁନ୍ଦର ଜାଗା, ସବୁଠୁ ସୁନ୍ଦର ଜାଗା। ତ ଆପଣମାନେ ଆସନ୍ତୁ ଦେଖିବେ। ଏବଂ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ମୁଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ତ ସଣ୍ଡେ, ଆଜି ମୋର ସବୁ କାମ ସରିଲା। ଆମେ ଖାଇକି ବର୍ତ୍ତମାନ ବାହାରିବୁ ଗୋଟେ ଜାଗା ବୁଲିବା ପାଇଁ। ତ ଯେହେତୁ ମୋ ପୁଅ ଘରେ ରହି ରହି ବୋରିଂ ହେଲାଣି, ତ ସେ ଆଜି ସଣ୍ଡେ, ତାଙ୍କର ଛୁଟି ଅଛି, ଅଫିସ୍ ଛୁଟି ଅଛି, ତ ସେ କହିଲେ ଚାଲ ଯିବା ବୋଲି। ତ ଏବେ ତ ମୁଁ କିଛି କହିବିନି ମୁଁ କେଉଁ ଜାଗାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ବି କରନ୍ତୁନି, ସ୍କିପ୍ ଜମା କରନ୍ତୁନି। ତ ଦେଖନ୍ତୁ ମୁଁ କେଉଁ ଜାଗାକୁ ଗଲି, ଏଇଟା କ'ଣ ପୁରା ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ତ ଆସନ୍ତୁ ସେଠି ମିଶିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ାଏ ଜିନିଷ ଗୁଡ଼ା ମଧ୍ୟ ସୁନ୍ଦର ସୁନ୍ଦର ଜିନିଷ ବି ବିକା ହେଉଛି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ତ ପିୟୁଷ ଚାଲିଲା ଟିକେ ଠେକୁଆ ମାନ। ଏଠି ସବୁ ବାର୍ଡ଼ସ୍ ଅଛି, ବିଭିନ୍ନ ପ୍ରକାର ବାର୍ଡ଼ସ୍ ଅଛି, ଆନିମଲ୍ସ ମଧ୍ୟ ଅଛନ୍ତି। ତ ପିୟୁଷ ଖେଳିବ ଟିକେ ଠେକୁଆ ସହିତ। ସେ ଠେକୁଆକୁ ବହୁତ ଭଲ ପାଏ। ତ ଠେକୁଆ ହେଲି ନାହିଁ, ସେ ସବୁ ଏବେ ତ ସବୁ ପଶୁକୁ ଭଲ ପାଏ, ପଶୁ ପକ୍ଷୀକି। ତ ଏବେ ସେ ଚାଲିଲା, ଆଗେ ଆଗେ ଯାଉଛି। ସେ ଟିକେ ଦୋଳି ଖେଳିବ କହିଲା। ଏଠି ବି ଛୋଟ ଛୁଆମାନଙ୍କର ବିଭିନ୍ନ ପ୍ରକାର ଦୋଳି ଅଛି। ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦର ଗୋଟେ ସୁନ୍ଦର ପାର୍କ। ଆ ନାଁ ହେଉଛି ଶିଳ୍ପାରାମ। ତ ଆପଣମାନେ ବି ଶୁଣିଥିବେ ଶିଳ୍ପାରାମ। ତ ଗୁଗୁଲରେ ସର୍ଚ୍ଚ କଲେ ବି ଦେଖିପାରିବେ ଶିଳ୍ପାରାମ। ଏଠି ସବୁ ଛୁଆମାନଙ୍କୁ ଆଣିଲେ ଏଠି ବହୁତ ଖୁସି ହୁଅନ୍ତି। ସବୁ ପକ୍ଷୀମାନେ ଅଛନ୍ତି, ପୌରାଣିକ ଷ୍ଟାଇଲରେ ସବୁ ଲୋକମାନେ ଏଇ ଯେଉଁ ଷ୍ଟାଚୁ କୁହନ୍ତି, ସେ ଷ୍ଟାଚୁ ଗୁଡ଼ାକ ମଧ୍ୟ ଅଛି। ମୁଁ ସେଗୁଡ଼ାକ ଭିଡ଼ିଓ କରିନାହିଁ, ତ ଦେଖେଇବି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ପିୟୁଷ ଟିକେ ଦୋଳିରେ ବସିବା ପାଇଁ ଜିଦ୍ଦି କଲା, ତ ତାକୁ ଟିକେ ବସା ହେଲା। ସେ ବହୁତ ଏକ୍ସାଇଟେଡ଼ ଥିଲା। ଏଠି ମୁଁ ବି ଟିକେ ଛୁଆ ହେଇଗଲି ପିୟୁଷ ସହିତ। ତ ସିକ୍ୟୁରିଟି ନାହିଁ, ତ ସେଥିପାଇଁ ଚୋରି ଚୋରି ଚଢ଼ିଗଲି। ତ ପିୟୁଷ ଏଠି ଖୁସିରେ ସିଏ ଆଉ ଜମା ଶୁଣୁନି, ସେ ଘରକୁ ଯିବା ପାଇଁ ପୁରା ମନା ହିଁ କରୁଛି। ଏଠି ଟିକେ ଆମେ ଝୁଲା ଟିକେ ଝୁଲିଲୁ। ତ ବଡ଼ ଲୋକମାନେ ବି ସବୁ ଛୁଆ ହେଇଯାଇଛନ୍ତି ଏଠି। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ାଏ ସବୁ ଘରକରଣା ଜିନିଷ ଗୁଡ଼ାକ, ଆଗର ପୌରାଣିକ ଷ୍ଟାଇଲର ସେଇ ଯେଉଁ କାଠରେ ତିଆରି ଜିନିଷ ଗୁଡ଼ିକ ବିକା ହେଉଛି। ତ ଆମେ ଏବେ ଚାଲିଲୁ ଟିକେ ବୋଟିଂ ପାଇଁ। ତ ବୋଟିଂ ପାଇଁ ସାର୍ ଚାଲୁଛନ୍ତି ଆଗେ ଆଗେ ବୋଟିଂ ଟିକେଟ୍ କରିବାକୁ। ଟିକେଟ୍ କରିବା ପାଇଁ ଏଠି ସେ ଟିକେଟ୍ କରିଛନ୍ତି। ପିୟୁଷ ଏବେ ରେଡ଼ି ହେଲାଣି ବୋଟିଂ ପାଇଁ। ପିୟୁଷ, ତମେ କୁଆଡ଼େ ଯାଉଛ ହେ? କୁଆଡ଼େ ଯାଉଛ? ପିୟୁଷ, ଦେଖ, ଟିକେ ଦେଖ। ପିୟୁଷ, ଟିକେ ଅନେଇଲ, କୁଆଡ଼େ ଯାଉଛୁ? ତ ଫ୍ରେଣ୍ଡ, ଦେଖିଲେ ତ ଆମେ କୁଆଡ଼େ ଆସିଲୁ, କେଉଁ ଜାଗା ମୁଁ ଆପଣଙ୍କୁ କହିଲି ମଧ୍ୟ। ତ ଏଠିକି ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଜାଗା। ଫ୍ରେଣ୍ଡ, ଆଜି ତ ସରିଯାଇଛି, ତ ମୋର ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଫ୍ରେଣ୍ଡ, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।